ପାଣି ସହିତ ରସୁଣ। ଆସନ୍ତୁ ଜାଣିବା ଗରମ ପାଣି ସହିତ ରସୁଣର ଉପକାର। ରସୁଣ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଅନେକ ଉପାୟରେ ଲାଭଦାୟକ, କିନ୍ତୁ ଯଦି ଗରମ ପାଣିରେ ବ୍ୟବହାର କରାଯାଏ ତେବେ ଏହା ଅନ୍ୟାନ୍ୟ ରୋଗର ଆଶଙ୍କା ମଧ୍ୟ ହ୍ରାସ କରିଥାଏ। ରସୁଣ ହେଉଛି ଏକ ଖାଦ୍ୟ ପଦାର୍ଥ ଯାହା ଘରୋଇ ଖାଦ୍ୟରେ ପ୍ରତିଦିନ ବ୍ୟବହୃତ ହୁଏ। ଏଥିସହିତ ରସୁଣକୁ ଡାଲି ଏବଂ ପନିପରିବାରେ ତାପମାତ୍ରା ପାଇଁ ବ୍ୟବହାର କରାଯାଏ। ରସୁଣରେ ଥିବା ପୁଷ୍ଟିକର ଉପାଦାନ ଆମ ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରିବା ପାଇଁ କାର୍ଯ୍ୟ କରିଥାଏ, ଯେମିତିକି କୋଷ୍ଠକାଠିନ୍ୟ ଦୂର ହେବ। ଯଦି ଆପଣଙ୍କ କୋଷ୍ଠକାଠିନ୍ୟର ଶିକାର ହେଉଛନ୍ତି, ତେବେ କଞ୍ଚା ରସୁଣକୁ ଗରମ ପାଣିରେ ଚୋବାନ୍ତୁ ଏବଂ ଏହାକୁ ଖାଆନ୍ତୁ। ଏହା ହଜମ ପ୍ରକ୍ରିୟାକୁ ଶୀଘ୍ର କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇବ ଏବଂ ଆପଣଙ୍କ କୋଷ୍ଠକାଠିନ୍ୟ ସମସ୍ୟାକୁ ବହୁ ପରିମାଣରେ ଦୂର କରିବାରେ ମଧ୍ୟ ସାହାଯ୍ୟ କରିବ। ପୁରୁଷୋତ୍ତମ ଶକ୍ତି ଶକ୍ତିଶାଳୀ ହେବ। ପୁରୁଷତ୍ୱକୁ ମଜବୁତ କରିବା ପାଇଁ ରସୁଣକୁ ଉଷୁମ ପାଣିରେ ଖାଇପାରିବେ। ଗରମ ପାଣିରେ ରସୁଣ ଖାଇବା ଦ୍ୱାରା ଶରୀରର ବିଷାକ୍ତ ପଦାର୍ଥ ବାହାର କରିବାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଟେଷ୍ଟୋଷ୍ଟେରନ୍ ହରମୋନ ଉତ୍ପାଦନରେ ମଧ୍ୟ ସହାୟକ ହୋଇପାରେ। ପୁରୁଷୋତ୍ତମ ଶକ୍ତିକୁ ମଜବୁତ କରିବା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ।